ପ୍ରଥମେ ତ ସିଏ ମୋତେ ଠକିଲା। କେନ୍ଦ୍ରାପଡ଼ାବାସୀଙ୍କୁ ଯେଉଁ ଠକିବ ନାହିଁ, ଯେଉଁ ଡାଇଲଗ୍ ମାରିଥିଲା, ମୁଁ କଳିଙ୍ଗ ଷଣ୍ଢ, ସେ ଅମକ ଧମକ ପ୍ରତିଶ୍ରୁତି ଦେଇଥିଲା। ତେଣୁ ପ୍ରଥମତଃ ମୋତେ ଠକିଲା। ସବୁ କରିବି ମାନେ ଧରା ଛୁଆଁ ଦେଉନି ପଇସା ଇଏ କରିବା ପାଇଁ। ଆଉ ଆମେ ଥରେ ଗଲା ଦୌଡ଼ିକି ଗଲାବେଳକୁ ଘର ପ୍ରତିଷ୍ଠା କରିକିରି ଯେଉଁ ଅଫିସ୍ କରିଥିଲା ପଳେଇଲାଣି। ମୁଁ ଭୀମସେନ ଭୂୟାଁ ତାଙ୍କ ପୁଅକୁ କହିଥିଲି, ମୁଁ କହିଲି ତାଙ୍କ କଥାଟା କାଳେ ରଖିବେ, ଯେହେତୁ ସେ ଇଏ ଅଛନ୍ତି। କହିଲା ହଁ ମୁଁ ଦେଇଦେବି, ଇଏ କରି ସେ କରି, ଆଉ ଦେଉନି। ସିଏ ତା ଭାଇକି ନେଇକି ରଖିଲାଣି କେଉଁଠି ଦିଲ୍ଲୀକି, ଦିଲ୍ଲୀରେ ତା ଭାଇକି ଦିଲ୍ଲୀ ପଠେଇ ଦେଇଛନ୍ତି। ତାର ଗୁଡ଼ାଏ ଗୁଡ଼ାଏ ସବୁ ବାକି ବୁକ ରଖିଥିଲା, ତାକୁ ପଠେଇ ଦେଇଛି ଦିଲ୍ଲୀ। ସେ ଯାଇ ତା ପିଲା ଛୁଆ ନେଇ ରଖିବନି। ମୁଁ ସେଇ କଥା କହିବି, ଯେଉଁ ରେକର୍ଡ଼ଟା ଚାଲିଥିଲା ଯେ ମୁଁ କେନ୍ଦ୍ରାପଡ଼ାବାସୀକି ଠକିବି ନାହିଁ, ମୁଁ ସ୍ୱାଭିମାନ ଆଉ ଆର ସାଙ୍ଗରେ ଲଢ଼େଇ କରିବି, ସେଇ ଜିନିଷଟା ସାଙ୍ଗରେ ମୋ
କେନ୍ଦ୍ରାପଡ଼ାବାସୀଙ୍କୁ କେବେ ମିଛ କହିବିନି କି ଠକିବିନି, ଏ ଯୋଉ ପ୍ରତିଶ୍ରୁତି, ଠକୁଆ ହେବିନି, ମିଛୁଆ ହେବିନି କି ବେଇମାନ ହେବିନି, ଏ ପ୍ରତିଶ୍ରୁତିକୁ ରଖିଲେନି ଅନୁଭବ।
ତ ମୁଁ ତାଙ୍କ ଭଳିଆ ଠକ ହେବିନି, ମିଛୁଆ ହେବିନି କି ବେଇମାନ ହେବିନି।
ପ୍ରତିଜ୍ଞା ଟିଭି ହାତରେ ଲାଗିଲା ସାଂସଦ ଅନୁଭବ ମହାନ୍ତିଙ୍କ 2019 ନିର୍ବାଚନରେ ଖର୍ଚ୍ଚ ହୋଇଥିବା ବିଲ୍, ଯାହାର ପୁରା ତଥ୍ୟ ସାମ୍ନାକୁ ଆସିଲା, ଯାହା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଫ୍ଲେକ୍ସ ବ୍ୟାନର 8,92,500 ଟଙ୍କା, ରଥ ବ୍ରାଣ୍ଡିଂ 2,52,000 ଟଙ୍କା, ପୁସିଂ କାର୍ଡ 5,69,400 ଟଙ୍କା, ପୋଷ୍ଟର 12,60,000 ଟଙ୍କା, ଷ୍ଟିକର 2,80,000 ଟଙ୍କା। ସାଂସଦଙ୍କ ନିର୍ବାଚନ ଅଟକଳ ବ୍ୟୟ 70 ଲକ୍ଷ ଟଙ୍କା ହୋଇଥିବା ବେଳେ ସାଂସଦ ଅନୁଭବ ମହାନ୍ତି ଯଦି 32,56,400 ଟଙ୍କାର ବିଲ୍ ପୋଷ୍ଟର ବ୍ୟାନର ବାବଦରେ ଖର୍ଚ୍ଚ କରିଥାନ୍ତି, ତେବେ ନିର୍ବାଚନୀ କମିଶନର ପାଖରେ ଦେଇଥିବା ଅଟକଳ ବ୍ୟୟକୁ ନେଇ ଉଠିଲା ପ୍ରଶ୍ନ।
କେନ୍ଦ୍ରାପଡ଼ାବାସୀ ସବୁବେଳେ ଭଲ ପାଉଥାନ୍ତୁ ଏବଂ ସବୁବେଳେ ତାଙ୍କ ମନରେ ରଖିଥାନ୍ତୁ ଜଣେ ଭଲ ମଣିଷ ହିସାବରେ। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେୟା ହିଁ ହେବ। ତାଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ। ଆଜ୍ଞା, ଏଠି ମୋ ପୂର୍ବରୁ ଯିଏ ଥିଲେ, ଆପଣ ଯାହାଙ୍କ ବିଷୟରେ କହୁଥିଲେ ଟିକେ ସମୟ ଆଗରୁ, ଏ ପବିତ୍ର ଜାଗାରେ ତାଙ୍କ ନାଁ ନେବାକୁ ମୋତେ ଭଲ ଲାଗୁନାହିଁ। ମୁଁ ଏତିକି କହିବି କି ଏଠି ଅନେକ କିଛି ଶିଳ୍ପ କ୍ଷେତ୍ରରେ ବିକାଶ ହେଇପାରିଥାନ୍ତା, କିନ୍ତୁ ସେ କରିନାହାନ୍ତି। ଏଠିକା ଜନସାଧାରଣଙ୍କୁ ସେ ଠକିଛନ୍ତି। ତ ମୁଁ ତାଙ୍କ ଭଳିଆ ଠକ ହେବିନି, ମିଛୁଆ ହେବିନି କି ବେଇମାନ ହେବିନି।
ଯିଏ ନିଜର ସ୍ୱାଭିମାନ ରଖିପାରୁନାହାନ୍ତି, ସେ ଜିଲ୍ଲାବାସୀଙ୍କର ସ୍ୱାଭିମାନ ରକ୍ଷା କରୁଥିବା କହୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଏଭଳି ଘଟଣା ଘଟାଇବା ପଛରେ କ'ଣ ରହିଛି ପ୍ରତିକ୍ରିୟା?
ଆଜ୍ଞା, ଏ ଦୁଇଟା କ୍ରିଟିକାଲ ଜିନିଷ। 14 ଲକ୍ଷ ଟଙ୍କାର ସିଏ ଯଦି ତାଙ୍କୁ ଟଙ୍କା ଦେବେ, ତାହେଲେ ସିଏ ବନ୍ଧା ହେବେ। କାହିଁକି ନା 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ତାଙ୍କୁ ଦିଆଯାଏ ନାହିଁ କେବଳ ବ୍ୟାନରରେ ଖର୍ଚ୍ଚ କରିବାକୁ। ତାଙ୍କ ପାଇଁ ଗୋଟେ ଲିମିଟ୍ ଅଛି, ଏତିକି ପଇସା ସେ ଖର୍ଚ୍ଚ କରିବେ। ସେ ତାଠୁ ଅଧିକା ହେଇଯିବ। ତେଣୁ ସିଏ ଲୁଚେଇ ଚୋରେଇକି ପଇସା ଦେବେ। ଆଉ ଦ୍ୱିତୀୟ କଥା, ଏ ଯେଉଁ ସାଂସଦ କରିଛନ୍ତି ଫ୍ଲେକ୍ସ ବାଲା, ତାର ଋଣ ଆଣିକି ସିଏ ଫ୍ଲେକ୍ସ ୟୁନିଟ୍ ଚଲାଉଛି। ତାକୁ ଠିକ୍ ସମୟରେ ପଇସା ନଦେଲେ ତାର ସୁଧ ବଢ଼ିବ। 19 ଲକ୍ଷ ଟଙ୍କା ନେଇଥିବେ, ଯଦି 19 ଲକ୍ଷ ଟଙ୍କାର ବ୍ୟାନର ନେଇଛନ୍ତି, ତାହେଲେ ତାଙ୍କୁ ଆହୁରି ବର୍ତ୍ତମାନ ବର୍ଷକ ଭିତରେ ଆଉ 10 ଲକ୍ଷ ଟଙ୍କା ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତେଣୁ ଏ କଥା ଲୋକଲୋଚନରେ ଆଲୋଚନା ହେବା ପୂର୍ବରୁ ସସମ୍ମାନେ ତା ଟଙ୍କା ଗୁଡ଼ାକ ତାକୁ ଦେଇଦେବା ଉଚିତ, ଯଦି ରଖିଥାନ୍ତି। ନହେଲେ ଇଏ ଗୋଟେ ଖରାପ ପରମ୍ପରା ହେବ। କୌଣସି ନିର୍ବାଚନ ସମୟରେ କୌଣସି ଫ୍ଲେକ୍ସ ମାଲିକ ଆଉ କୌଣସି ପ୍ରାର୍ଥୀଙ୍କୁ ବାକି ଦେବ ନାହିଁ, ତାହେଲେ ଆଉ ନିର୍ବାଚନରେ କେହି ଲଢ଼ିପାରିବେ ନାହିଁ।
ଏକାଧାରରେ ସେ ଜଣେ ବରିଷ୍ଠ ଅଭିନେତା, ସୁପରଷ୍ଟାର ମଧ୍ୟ, ଏପଟେ କେନ୍ଦ୍ରାପଡ଼ା ସାଂସଦ। ସେ ବି ଦିନେ କହୁଥିଲେ ମୁଁ କଳିଙ୍ଗର ଷେଣ୍ଢ, କେନ୍ଦ୍ରାପଡ଼ାବାସୀଙ୍କୁ ଠକିବି ନାହିଁ। ତ ଏ ଯେଉଁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ବ୍ୟବସାୟୀ ଯେ ତାଙ୍କୁ ଠକାଯାଇଛି ବୋଲି।
ନାଟକରେ ସଂଳାପ ଆଉ ବାସ୍ତବ ଜୀବନର ଚରିତ୍ର ଏ ଦୁଇଟାଙ୍କ ସମ୍ପୂର୍ଣ୍ଣ ଅଲଗା। ସିଏ ଜଣେ ନାଟକର ସଂଳାପ କହିଛନ୍ତି, ବାସ୍ତବ ଚରିତ୍ରରେ ସେ ସେୟା ନୁହନ୍ତି।
ତେବେ ଏ ତ ଥିଲା ସାଂସଦ ଅନୁଭବ ମହାନ୍ତିଙ୍କର 32,56,400 ଟଙ୍କାର ବିଲ୍। ତେବେ ଆସନ୍ତାକାଲି ପାର୍ଟ 3ରେ ପ୍ରତିଜ୍ଞା ଟିଭି ଖୁଲାସା କରିବ ସାଂସଦ ଅନୁଭବ ମହାନ୍ତି କେବଳ କେନ୍ଦ୍ରାପଡ଼ାବାସୀଙ୍କୁ ନୁହେଁ, ବରଂ ଓଡ଼ିଶାବାସୀ ତଥା ସରକାରଙ୍କୁ ବି ଠକିଛନ୍ତି। ତେବେ ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି। ନମସ୍କାର।